Hello student, welcome back to our channel Hybrid Education. ପିଲାମାନେ, ଆଜି ଆମେ କ୍ଲାସ୍ ଟେନ୍ଥର, ଓକେ, କ୍ଲାସ୍ ଟେନ୍ଥର ପିଲାମାନେ ଗୋଟିଏ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା, ଯାହାକି କ'ଣ ନା ସାହିତ୍ୟର ପିଲାମାନେ। ତ ଟୋଟାଲ୍ ପିଲାମାନେ କୋଶ୍ଚିନ୍ କେତେ ନା 50, କେତେ ସମୟ ନା 60 ମିନିଟ୍ ବା 1 ଆୱାର। ଓକେ, ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ଦେଖ କୋଶ୍ଚିନ୍ ଗୁଡ଼ିକ। ଓକେ ପିଲାମାନେ, ଦେଖିପାରୁଛ କ୍ଲାସ୍ ଏକ୍ସରେ ପିଲାମାନେ S1 ପାଇଁ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଫୁଲ୍ କୋଶ୍ଚିନ୍ କେତେ ନା 50 question, one question, each question କେତେ ନା 1 ମାର୍କ, ସମୟ ପିଲାମାନେ 1 ଆୱାର। ଓକେ, ତ ଚାଲ କୋଶ୍ଚିନ୍ ଦେଖିବା। ପିଲାମାନେ, କୋଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା ପିଲାମାନେ, ଡେଲି ଆମର, ଓକେ, କ୍ଲାସ୍ ଟେନ୍ଥର ଯେଉଁ S1 preparation ପାଇଁ ଡେଲି ପିଲାମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ ହେଉଛି। ତ ଦେଖିପାରୁଛ ଟାଇମ୍ ଟେବୁଲ୍ ପିଲାମାନେ, ସ୍କ୍ରିନସଟ୍ ମାରିଦିଅ। ଓକେ, ତ ଆଜି କ'ଣ ସଣ୍ଡେ, ସଣ୍ଡେ ଦିନ ଆଜି କ'ଣ 7 PM ଓଡ଼ିଆ ଚାଲିଛି ଆମର ଲାଇଭ୍ କ୍ଲାସ୍। ସେପରି 8 PM Hindi ଚାଲିବ, 9 PM science and ଭୌତିକ ବିଜ୍ଞାନ ଅଛି, 10 PMରେ ଜୋଗ୍ରାଫି ଅଛି। ଓକେ, ତ ସେହିପରି ସଟରଡେ କାଲି କ'ଣ ହେଇଥିଲା ଆମର? କାଲି ସାଇନ୍ସ ଟୁ ଗୋଟେ ପ୍ରାକ୍ଟିସ୍ ସେଟ୍ ପ୍ରାକ୍ଟିସ୍ କରାଯାଇଥିଲା, ମ୍ୟାଥ୍ ଟୁର ବୃତ୍ତ କରାଯାଇଥିଲା, ହିନ୍ଦୀର ଗୋଟେ ନମୁନା ପ୍ରଶ୍ନୋତ୍ତର, ହିଷ୍ଟ୍ରିର ନମୁନା ପ୍ରଶ୍ନୋତ୍ତର କରାଯାଇଥିଲା। ତ ଚାଲ ଆଜି ଆମର ସଣ୍ଡେ ନା ଓଡ଼ିଆ ଅଛି, କ୍ଲାସ୍ ଆରମ୍ଭ କରିବା। ତ ପିଲାମାନେ, ହଁ, ଏହାର ଯେଉଁ ପିଲାମାନେ PDF ଗୁଡ଼ିକ ମୁଁ ଆପଣଙ୍କୁ କେଉଁଠି ଦେବି ଜାଣିଛ ନା? ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି ଡିସ୍କ୍ରିପସନ୍ରେ, ଜଏନ୍ ହେଇଯିବ। ଏବଂ ମ୍ୟାଥ୍ ଓ ସାଇନ୍ସର ଡାଉଟ୍, ଯାହା ଡାଉଟ୍ ପିଲାମାନେ ଆପଣମାନେ ପଚାରିବେ, କ୍ଲିୟର କରାଯିବ, କିମ୍ବା ଆମର ସାର୍ ଅଛନ୍ତି, ଡାଉଟ୍ କ୍ଲିୟର କରିବେ, ମୁଁ ମଧ୍ୟ ଡାଉଟ୍ କ୍ଲିୟର କରୁଛି। ଓକେ, ତ ଚାଲ ଆଜିର କ୍ଲାସ୍କୁ ଆରମ୍ଭ କରିବା ବିଳମ୍ବ ନ କରି। ତ ପିଲାମାନେ ଦେଖୁଛ, ଚାଲ କ୍ଲାସ୍କୁ ଆରମ୍ଭ କରିବା। ତ ପିଲାମାନେ, କୋଶ୍ଚିନ୍ ନମ୍ବର 1 ଦେଖ। ଓକେ, ଯେଉଁ ପିଲାମାନେ ସେଟ୍ 1, ତ ଡେଲି ପିଲାମାନେ ଆଜି କ'ଣ, ଆଜି କେତେ 6 ତାରିଖ, ଡେଲି ପିଲାମାନେ କ୍ଲାସ୍ ଚାଲିବ ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କର। ତ କୋଶ୍ଚିନ୍ ନମ୍ବର 1 ଦେଖ ପିଲାମାନେ, ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? ଯେଉଁ ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି ପିଲାମାନେ? ନା ସମୁଦ୍ର। ଓକେ, ସମୁଦ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ଯେ ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି ପିଲାମାନେ? ନା ତରଙ୍ଗ ସଦୃଶ। ଓକେ, କ୍ୱେଶ୍ଚିନ୍ ନମ୍ବର 3 ଦେଖ, ହେଲା ନା? ହଁ, ଜୁମ୍ କଲେ ଦେଖାଯାଉଛି ତ ପିଲାମାନେ? ଓକେ, 3 ଦେଖ କ'ଣ ଦେଇଛି, କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର ପିଲାମାନେ? ନା ଯୋଗୀ ଋଷିଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର। କ୍ୱେଶ୍ଚିନ୍ ନମ୍ବର 4 ଦେଖ, କବିତାରେ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? କବିତାରେ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? ନା ଭୀମଙ୍କୁ କୁହାଯାଇଛି। ଏବଂ ନେକ୍ସଟ କ୍ୱେଶ୍ଚିନ୍ 5 ଦେଖ, ଭୀମଙ୍କୁ ସିଂହନାଦ ଦେବେ କି ନାହିଁ ବୋଲି ମହାଦେବ ଏହି ପ୍ରସଙ୍ଗରେ କାହା ସହିତ କଥା ହୋଇଥିଲେ? କାହା ସହିତ କଥା ହୋଇଥିଲେ ନା ପାର୍ବତୀଙ୍କ ସହ କଥା ହୋଇଥିଲେ। କ୍ୱେଶ୍ଚିନ୍ ନମ୍ବର 6 ଦେଖ, ଭୀମ କେଉଁ ରାକ୍ଷସକୁ ମାରି କପିଳାସ ପର୍ବତ ରକ୍ଷା କରିଥିଲେ? ଭୀମ କେଉଁ ରାକ୍ଷସକୁ ମାରି କପିଳାସ ପର୍ବତ ରକ୍ଷା କରିଥିଲେ? ନା ଅଶ୍ଳେଷା ଦୈତ୍ୟ ରାକ୍ଷସକୁ ମାରି। ପିଲାମାନେ, ଯେଉଁ ଏହାର କୋଶ୍ଚିନ୍ ଗୁଡ଼ିକର ଲାଇଭ୍ ଚାଟ୍ ମଧ୍ୟ ଆପଣମାନେ ଆନ୍ସର୍ ଦିଅନ୍ତୁ। ଓକେ, ଏବଂ କମେଣ୍ଟ ଲାଷ୍ଟକୁ କହିବି ଆପଣଙ୍କର 50ରୁ କେତେ ମାର୍କ ରହିଲା। କ୍ୱେଶ୍ଚିନ୍ ନମ୍ବର 7 ଦେଖ, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ସିନ୍ଧୁକୁ ପିଲାମାନେ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ନା ପର୍ବତରେ। କ୍ୱେଶ୍ଚିନ୍ ନମ୍ବର 8 ଦେଖ, କବିତାରେ ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? କବିତାରେ ବିଭୂତିଭୂଷଣ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 9, ରାବଣ କାହାକୁ ଦୂତ କରି ବିଭୀଷଣ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? ରାବଣ କାହାକୁ ଦୂତ କରି ବିଭୀଷଣ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? ନା ଶୁକସାରଣଙ୍କୁ। ଓକେ, କ୍ୱେଶ୍ଚିନ୍ ନମ୍ବର 10 ଦେଖ, ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ବିଭୀଷଣଙ୍କୁ ଦେଇଥିଲେ? ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ବିଭୀଷଣଙ୍କୁ ବାର୍ତ୍ତା ଦେଇଥିଲେ ପିଲାମାନେ? ନା ଜ୍ୟେଷ୍ଠ ଭ୍ରାତା ହେଉଛି ପିତା ସମାନ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା ପିଲାମାନେ। 11 କ୍ୱେଶ୍ଚିନ୍ ଦେଖିପାରୁଛ? ହଁ, ତ ପିଲାମାନେ ଦେଖ କ'ଣ ଦେଇଛି 11 ନମ୍ବର ନା କେଉଁ ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ର ଓ ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ? କେଉଁ ନାଟକରେ ପିଲାମାନେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ନା କ'ଣ ସେ ନାଟକ ନା କାଞ୍ଚି କାବେରୀରେ, କାଞ୍ଚି କାବେରୀ। ତ କ୍ୱେଶ୍ଚିନ୍ ନମ୍ବର 12 ଦେଖ, ଲକ୍ଷ୍ମୀକାନ୍ତ କେବେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ?
କେବେ ପିଲାମାନେ ସେ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ନା 12 ନମ୍ବର ଆନ୍ସର୍ ହେବ କେବେ ପିଲାମାନେ? ନା ସେ 1907 ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷା ପିଲାମାନେ, ମାନେ ଏ ସମୟରେ କ'ଣ ନା କ୍ଲାସ୍ 10th ଆପଣ ଯେଉଁ ଏକ୍ଜାମ୍ ଦେବେ ଆଜି, ମାନେ ଏଇ ଯେଉଁ ଏକ୍ଜାମ୍ ଆପଣ ଦେବେ, ଓକେ, ଯେଉଁ ଏକ୍ଜାମ୍ ଦେବେନି, ସେହିପରି ସେଇ ସମୟରେ ଏଣ୍ଟ୍ରାନ୍ସ ପରୀକ୍ଷା ଥିଲା। ତ କ୍ୱେଶ୍ଚିନ୍ ନମ୍ବର 13 ଦେଖ, କେଉଁ ପତ୍ରିକାଟି ଲକ୍ଷ୍ମୀକାନ୍ତଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା? କେଉଁ ପତ୍ରିକାଟି ପିଲାମାନେ ଲକ୍ଷ୍ମୀକାନ୍ତଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ନା ଡଗର। କ୍ୱେଶ୍ଚିନ୍ ନମ୍ବର 14 ଦେଖ, କାନ୍ତକବିଙ୍କ ପିତାଙ୍କ ନାମ କ'ଣ? କାନ୍ତକବିଙ୍କ ପିତାଙ୍କ ନାମ କ'ଣ ପିଲାମାନେ? ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ବୁଝିଲା? କ୍ୱେଶ୍ଚିନ୍ ନମ୍ବର 15, ହଁ, PDF ଦିଆଯିବ ଟେଲିଗ୍ରାମରେ। 15 ଦେଖ, କେଉଁ ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? କେଉଁ ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ନା ବାଲେଶ୍ୱର ଜିଲ୍ଲାର ସ୍କୁଲରେ। କ୍ୱେଶ୍ଚିନ୍ ନମ୍ବର 16 ଦେଖ, ସମୟ ସ୍ରୋତରେ ପ୍ରାବନ୍ଧିକ କାହା ପରି ଭାସି ଚାଲିଛନ୍ତି? ସମୟ ସ୍ରୋତରେ ପ୍ରାବନ୍ଧିକ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। 17 ଦେଖ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକାର ଦାସ। କ୍ୱେଶ୍ଚିନ୍ ନମ୍ବର 8 ଦେଖ, ଭାରତର ବୈଶିଷ୍ଟ୍ୟ କ'ଣ? ଭାରତର ବୈଶିଷ୍ଟ୍ୟ କ'ଣ? ନା ଆଧ୍ୟାତ୍ମିକତା। ଓକେ, କ୍ୱେଶ୍ଚିନ୍ ନମ୍ବର 19 ଦେଖ, ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? କେଉଁ ଶାସ୍ତ୍ର ପିଲାମାନେ? ନା ଗଣିତ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ 20 ଦେଖ, ଭାରତୀୟ ସଭ୍ୟତା କାହାକୁ ବିପଦକୁ ହେତୁ ବୋଲି ମନେ କରୁଥିଲା? କାହାକୁ ପିଲାମାନେ? ଯେଉଁ ଭାରତୀୟ ସଭ୍ୟତା ଥିଲା ସେ କାହାକୁ ବିପଦର ହେତୁ ବୋଲି ମନେ କରୁଥିଲା? କାହାକୁ ନା ପିଲାମାନେ ବୈଷୟିକ ଜଞ୍ଜାଳକୁ। Okay, question number option B. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ହଁ, ଲାଷ୍ଟକୁ କହିବେ କି ଆପଣଙ୍କର ଯେଉଁ ଟେଲିଗ୍ରାମ ତ PDF ଦିଆଯିବ, କେତେ ମାର୍କ ରହିଲା, 20 50ରୁ ଟୋଟାଲ୍ କେତେ ମାର୍କ ରହିଲା। ତ 25 ନମ୍ବର ଦେଖିପାରୁଛ ପିଲାମାନେ, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? କେଉଁ ଚିତ୍ର ପିଲା? ନା ସ୍ୱାର୍ଥ ଓ ଶଠତା। ଓକେ, କ୍ୱେଶ୍ଚିନ୍ ନମ୍ବର 23 ଦେଖ, କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? ନା ତୋରାଣୀ କଷାଏ କଂସାଏ ତୋରାଣୀ ଖାଇ ଆସିଥିଲା ବା ପିଇ ଆସିଥିଲା। ଓକେ, ଖାଇ ଆସିଥିଲା ବୋଲେ ବହିରେ ଦେଇଛି। ତ 24 ଦେଖ, ଲେଖକ କାଠ ଚିରିବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? ଲେଖକ କାଠ ଚିରିବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? ନା କାଠ ଚିରିବା ପାଇଁ ସେ 3.5 ଟଙ୍କା, ଓକେ, ମାନେ 3 ଟଙ୍କା 50 ପଇସା ଦେବେ ବୋଲି ସେ କହିଥିଲେ ଲେଖକ କାଠ ଚିରିବା ପାଇଁ। 25 ଦେଖ, ଅଙ୍ଗଦ ଚୌଧୁରୀ ବସିଥିବା ସ୍ଥାନରେ ନିକଟରେ କେଉଁ ନଦୀ ପ୍ରବାହିତ? କେଉଁ ନଦୀ ପିଲାମାନେ ପ୍ରବାହିତ ହେଉଥିଲେ? ଅଙ୍ଗଦ ଚୌଧୁରୀ ବସିଥିଲେ ସେ ନଦୀ ତଟରେ। ଓକେ, କେଉଁ ନଦୀ ପ୍ରବାହିତ ହେଉଥିଲେ ପିଲାମାନେ? କେଉଁ ନଦୀ? ହଁ, କମେଣ୍ଟରେ ମଧ୍ୟ ଆପଣମାନେ ଆନ୍ସର୍ ଦିଅନ୍ତୁ। ଓକେ, ନା ପିଲାମାନେ ଦୟା ନଦୀ ପ୍ରବାହିତ ହେଉଥିଲା। ଓକେ, ତ କ୍ୱେଶ୍ଚିନ୍ ନମ୍ବର 26 ଦେଖ, ମୁଁ ତ ଦୁନିଆରେ ସବୁଠାରୁ ଦୀର୍ଘ, ସବୁଠାରୁ ଶୀଘ୍ର ଚାଲେ, ଏକଥା କିଏ କହିଛନ୍ତି? କିଏ କହିଛନ୍ତି? ନା ଦୀର୍ଘଦେହୀ ପୁରୁଷ। କ୍ୱେଶ୍ଚିନ୍ ନମ୍ବର 27, ରାଜା ନିଜ ଉତ୍ତରାଧିକାରୀ ମନୋନୀତ କରିବେ, ଏହା କେଉଁ ଶାସନ ବ୍ୟବସ୍ଥାର ନିୟମ? କେଉଁ ଶାସନ ବ୍ୟବସ୍ଥା? ନା ରାଜତନ୍ତ୍ରର। ତ କ୍ୱେଶ୍ଚିନ୍ ନମ୍ବର 28 ଦେଖ, ସୁବ୍ରତ ବାବୁଙ୍କ ବାନ୍ଧବୀଙ୍କ ନାମ କ'ଣ? ସୁବ୍ରତ ବାବୁଙ୍କ ବାନ୍ଧବୀଙ୍କ ନାମ କ'ଣ? ମାନେ ସୁବ୍ରତ ବାବୁଙ୍କ ପତ୍ନୀଙ୍କ ନାମ କ'ଣ? କ'ଣ ପିଲାମାନେ? ନା ପୂରବୀ, ଅପସନ୍ ବି ପୂରବୀ। 29 ଦେଖ, ପ୍ରୀତି କାନିରେ କି ଜଳଖିଆ ଆଣିଥିଲା? ପ୍ରୀତି କାନିରେ ଚାଉଳ ଭଜା ଆଣିଥିଲା। 30 ଦେଖ, ପ୍ରୀତି କଲମଟିକୁ କାହାକୁ ବିକି ଦେଇଥିଲା? ନା କାହାକୁ? ନା ଘନଶ୍ୟାମ ବାବୁକୁ, ଅପସନ୍ ଡି ପିଲାମାନେ, ଘନଶ୍ୟାମ ବାବୁଙ୍କୁ। ଓକେ, 31 ଦେଖ, ନିଜ ମନୋଭାବକୁ ଆମେ କାହା ଦ୍ୱାରା ପ୍ରକାଶ କରିଥାଉ? ନିଜର ମନୋଭାବକୁ ଆମେ କାହା ଦ୍ୱାରା ପ୍ରକାଶ କରିଥାଉ ପିଲାମାନେ? 31 ନମ୍ବର ଆନ୍ସର୍ କ'ଣ ହେବ? ହଁ, ନା ଅପସନ୍ ଏ ବଚନ ଦ୍ୱାରା ପ୍ରକାଶ କରିଥାଉ। 33 ଦେଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ନା ବାକ୍ୟ କୁହାଯାଏ। ପିଲାମାନେ, ଏଇ କ୍ୱେଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ, ଓକେ, ମନେ ରଖିଥାଅ।
ସବୁ ବର୍ଷ ଏଇଟା 2021ରେ ଏବଂ 2022ରେ ପିଲାମାନେ ଆସିଥିଲା। 2022 ମାନେ ଯେଉଁ 2021 22 ଯେଉଁ S1 exam ଏବଂ 2020-21ର। ଏଇ ବର୍ଷ ମଧ୍ୟ ପିଲାମାନେ ଆସିବାର ପୁରା 90% ପିଲାମାନେ ଚାନ୍ସ ଅଛି। ଓକେ, ପ୍ରିଭିୟସ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଏଇଟା। ଓକେ, ଏକ ଏକାଧିକ ପଦ ମିଳିତ ହୋଇ କ'ଣ, ଏକ ଏକାଧିକ ପଦ ମିଳିତ ହୋଇ ମନୋଭାବ ପ୍ରକାଶ କଲେ କ'ଣ କୁହାଯାଏ ନା ବାକ୍ୟ କୁହାଯାଏ। ତ କୋଶ୍ଚିନ୍ ନମ୍ବର 33 ଦେଖ, କମେଣ୍ଟରେ ଜଣାଇବେ କେତେ ମାର୍କ ରହିଲା। ଓକେ, ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ ନା ତିନୋଟି ଲକ୍ଷଣ ଥାଏ। 33 ସରିଲା, 34 ଦେଖିବା। ଆସକ୍ତିର ଅନ୍ୟ ନାମ କ'ଣ? ଆସକ୍ତିର ଅନ୍ୟ ନାମ କ'ଣ ନା ପଦବିନ୍ୟାସ। 35 ଦେଖ, ବାକ୍ୟର ଆରମ୍ଭରେ କାହାର ବ୍ୟବହାର ହୁଏ ନା କର୍ତ୍ତାର ବ୍ୟବହାର ହୁଏ। ଓକେ, ଅପସନ୍ ସି। କିପରି ପିଲାମାନେ ଦେଖ, ରାମ ମନ୍ଦିରକୁ ଯାଇଥିଲା, ତ ରାମ କ'ଣ କର୍ତ୍ତା, ତେଣୁ ବାକ୍ୟ ଆରମ୍ଭରେ କ'ଣ ବ୍ୟବହାର ଥିଲା ନା କର୍ତ୍ତା। ଆପଣ ଯେଉଁ ବି ସେଣ୍ଟେନ୍ସ ଗୋଟେ କୁହନ୍ତୁ ଦେଖିବ, ନହେଲେ କହିବ କି ମୁଁ ଆଜି ଘରକୁ, ମୁଁ ଆଜି କଲେଜ ଯିବି, ତ କ'ଣ ନା ଏଇଟା କର୍ତ୍ତା, ମୁଁ ଆଗରେ ବସିଲା ଆରମ୍ଭରେ। ସେପରି କୋଶ୍ଚିନ୍ ନମ୍ବର 37 ଦେଖ, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କି ବିଧି କୁହାଯାଏ? ନ ଭିତରେ ନ ହେବାକୁ କ'ଣ କୁହାଯାଏ ନା ଣତ୍ୱ ବିଧି। ଓକେ, ଆନ୍ସର ହେଇଯିବ ଅପସନ୍ ସି। ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଆଉ ଗୋଟେ କୋଶ୍ଚିନ୍ ଆସିବ ଆପଣଙ୍କୁ ନା ପଦ ମଧ୍ୟରେ ସ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ସ ସ୍ଥାନରେ ସ ହେବାକୁ କ'ଣ କୁହାଯାଏ ନା ସତ୍ୱ ବିଧି କୁହାଯାଏ। ଓକେ, ଏଇଟା ତ ଆନ୍ସର ଏଇଟାରେ କ'ଣ ହେବ ନା ନ ସ୍ଥାନରେ ଣ ହେବାକୁ ଅଛି, ତ ଅଣତ୍ୱ ବିଧି। 37 ଦେଖ, ରଚନା ଏଠାରେ ଣତ୍ୱ ବିଧି ନ ହେବାର କାରଣ କ'ଣ? ଦେଖ, ନ ସ୍ଥାନରେ ରଣ, ନ ସ୍ଥାନରେ ଣ ହେବାକୁ, ତ ଏଇଟା ନ ସ୍ଥାନରେ ଣ ହେଇଛି, ରଚନା ହେଇଛି, ରଚନା ହୋଇଛି, ତ ଏଠାରେ ଣତ୍ୱ ବିଧି ନ ହେବାର କ'ଣ ଏଇଟା କାରଣ କ'ଣ ପିଲାମାନେ? ନା ପିଲାମାନେ ଦେଖ, ଏଇଟା ନ ପୂର୍ବରୁ ଚର ବ୍ୟବଧାନ ଥିବ ହେତୁ ତ ରଚନା, ତ ଏଇଟା ଆମେ ଲେଖିଲେ କିପରି ହେବ ନା ର ଅ ଚ ଅ ନ ଆ। ତ ଦେଖ, ଏଇଟା କ'ଣ ନା ନ ପୂର୍ବରୁ ଚର ବ୍ୟବଧାନ ଅଛି ପିଲାମାନେ, ତ ଏଇଟା ନତ୍ୱ ବିଧି ହେଲା ନାହିଁ। ତ କ'ଣ ନ ପୂର୍ବରୁ ଚର ବ୍ୟବଧାନ ଅଛି, ତ ଆନ୍ସର କ'ଣ ନା ଅପସନ୍ ଏ। ବୁଝିଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ 38 ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଶୁଦ୍ଧ ଶବ୍ଦ ଅପରାହ୍ନ, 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 ଅପରାହ୍ନ। ତ କୋଉଟା ପିଲାମାନେ? ଏଇଟା ପିଲାମାନେ ଟିକେ ମନେ ରଖିବ। ଓକେ, ଏହିପରି କ୍ୱେଶ୍ଚିନ୍ ପିଲାମାନେ ଯେଉଁ ଭରି ଦେଇଛି ସେତିକି ମଧ୍ୟରୁ ଦୁଇ ତିନିଟା ଆସେ ପ୍ରତ୍ୟେକ ଇଏରେ। ଓକେ, 38 ନମ୍ବର ଆନ୍ସର କ'ଣ ପିଲାମାନେ? ଚେଷ୍ଟା କରିବେ କି ଯେଉଁ ଆପଣଙ୍କ ଏମ୍ଆଇଏଲ୍ରେ 50ରୁ ପିଲାମାନେ ପ୍ରାୟ 40 49 ରଖିବେ। ଓକେ, ଯେଉଁ ଏମସିକ୍ୟୁରେ। ତ 38 ନମ୍ବର ଆନ୍ସର କ'ଣ ହେବ? ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶୁଦ୍ଧ ଶବ୍ଦ ନା ଏଇଟା ପିଲାମାନେ ଅପରାହ୍ନ। ଓକେ, ଦେଖିପାରୁଛ ଅପସନ୍ ବି ଅପରାହ୍ନ। କାହିଁକି ନା ଦେଖ, ଏଇଟା ପିଲାମାନେ ଭୁଲ ଅଛି, ଏଇଟା ନ ହେବନି, ତ ହ ତ ଣ ହେବ, ତ ଏଇଟା ଆନ୍ସର। ଓକେ, ମନେ ରଖିବେ, ଏଇଟା ଟିକେ ପ୍ରାକ୍ଟିସ୍ କଲେ ହେଇଯିବ। ତ 39 ଦେଖ, ଧୂମପାନ ଏହାର ଶୁଦ୍ଧ ରୂପଟି କ'ଣ? ଧୂମପାନ ପିଲାମାନେ କୋଶ୍ଚିନ୍ ଏହିପରି ଆସିବ, ଏଇଠି ଗୋଟେ ଶବ୍ଦଟି ଦେଇଥିବ, ତା ଶୁଦ୍ଧ ରୂପ କ'ଣ? ଓକେ, ଏହିପରି ହିଁ ଆସିବ। ଶୁଦ୍ଧ ରୂପ ଦେଇ ଅଶୁଦ୍ଧ ରୂପ ପଚାରିବନି, କେବଳ ଏହିପରି ପଚାରିବ। ଶୁଦ୍ଧ ରୂପ ଗୋଟେ ଦେଇଥିବ, ଅଶୁଦ୍ଧ ଦେଇଥିବ, ତା ଶୁଦ୍ଧ ରୂପ କ'ଣ ପଚାରିବ। ତ ଧୂମପାନର ଶୁଦ୍ଧ ରୂପ କେଉଁଟା ହେବ ପିଲାମାନେ? ନା ଏ ଧୂମପାନ, ଦେଖ ଅପସନ୍ ବି ହେବ। ଧୂମପାନ, ଧୂମ୍ର ନାହିଁ, ଧୂମପାନ। କୋଶ୍ଚିନ୍ ନମ୍ବର 40 ଦେଖ, ବାକ୍ୟରେ ପ୍ରତ୍ୟୟ ଯୁକ୍ତ ହେଲେ ସର ସ ହୁଏ ନାହିଁ। ଯେଉଁ କେଉଁ ପ୍ରତ୍ୟୟଟା ଯୁକ୍ତ ହେଲେ ପିଲାମାନେ ସ ସ୍ଥାନରେ ଯେଉଁ ସ ହେବ ନାହିଁ? ଦେଖିପାରୁଛ, ଦନ୍ତେ ସ ସାଙ୍ଗରେ ଯେଉଁ ଓକେ ସ ହେବ ନାହିଁ। ତ 40 ନମ୍ବର ଆନ୍ସର କ'ଣ ପିଲାମାନେ? ନା ଅପସନ୍ ସି ସାତ ପ୍ରତ୍ୟୟ। ସାତ ପ୍ରତ୍ୟୟ ଯୁକ୍ତ ହେଲେ ସ ସ୍ଥାନରେ ସ ହୁଏ ନାହିଁ। 41 ଦେଖିବା, ଜନତାମାନଙ୍କର ଏହା କି ପ୍ରକାର ଅଶୁଦ୍ଧିର କାରଣ? ଜନତାମାନଙ୍କର ଦେଖିପାରୁଛ, ଜନତାମାନଙ୍କର ତ କ'ଣ ନା ବଚନଗତ ଅଶୁଦ୍ଧି। କୋଶ୍ଚିନ୍ ନମ୍ବର 42 ଦେଖ, ଆଷାଢ଼ ଏଠାରେ ସ କାହିଁକି ସ ହୋଇଛି? ଦେଖ, ଆଷାଢ଼ ଏଠାରେ ଯେଉଁ ଏ ସଟା ପିଲାମାନେ ଏହି ସ କାହିଁକି ହୋଇଛି ଏଇଟା ଆମେ କହିବା। ଓକେ, ଆଷାଢ଼ ସ ସ୍ଥାନରେ ସ କାହିଁକି ହୋଇଛି ନା ପିଲାମାନେ ସ୍ୱାଭାବିକ ଭାବରେ ଯେଉଁ ଆଷାଢ଼ରେ ସ ସ୍ଥାନରେ ସ ହୋଇଛି। 43 ଦେଖ, ହଁ, ଡେଲି ପିଲାମାନେ 7 PMରେ ଆମର କ୍ଲାସ୍ ହେଉଛି 10 PM ପର୍ଯ୍ୟନ୍ତ ଲାଇଭ୍ କ୍ଲାସ୍ ପିଲାମାନେ, ତ ସବୁବେଳେ ପିଲାମାନେ ଆଟେଣ୍ଡ କରିବେ। ହଁ, ଟାଇମ୍ ଟେବୁଲ୍ ସ୍କ୍ରିନସଟ୍ ମାରିଦେବେ, ଭିଡ଼ିଓ ଆରମ୍ଭରେ ମୁଁ ଦେଖେଇଛି, ଟେଲିଗ୍ରାମ ଲିଙ୍କରେ ଦେଇଦେବି PDF। 43 number answer କ'ଣ?
ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? 43 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? ନା ଦେଖ, ଯୋଗ୍ୟତା କୁହାଯାଏ। ବାକ୍ୟରେ ବ୍ୟବହୃତ ପଦଗୁଡ଼ିକ ପାରସ୍ପର ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। କୋଶ୍ଚିନ୍ ନମ୍ବର 44 ଦେଖ, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ପିଲାମାନେ କ'ଣ କୁହାଯାଏ? ନା 44 ନମ୍ବର ଆନ୍ସର୍ ହେବ, କ'ଣ କୁହାଯାଏ ପିଲାମାନେ? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। କୋଶ୍ଚିନ୍ ନମ୍ବର 45 ଦେଖ। କ୍ଲାସ୍ ପିଲାମାନେ ଭଲ ଲାଗୁଛି ନା? ହଁ। ଦ୍ୱିକର୍ମ କ୍ରିୟା ଥିବା ବାକ୍ୟରେ ମୁଖ୍ୟ କର୍ମ କେଉଁଠାରେ ବ୍ୟବହୃତ ହୁଏ? ଦୁଇଟା କର୍ମ ଥିବ ପିଲାମାନେ, କର୍ମ 1 ଥିବ, କର୍ମ 2, ଦୁଇଟା କର୍ମ ଥିଲେ ଯେଉଁ ପିଲାମାନେ ସେଇ କର୍ମରେ ମୁଖ୍ୟ କର୍ମଟା କେଉଁଠାରେ ବସିବ? ଓକେ, ହଁ ପିଲାମାନେ, ଚାପ୍ଟର ୱାଇଜ୍ ମଧ୍ୟ ଆଲୋଚନା କରାଯାଇଛି, ଦେଖ ପୂର୍ବ ଭିଡ଼ିଓ ଗୋଟେ ଦେଖ। ଏବେ ଆମର କାଲିଠୁ ତ କ୍ଲାସ୍ ଆରମ୍ଭ ହେଲା, ଡେଲି ପିଲାମାନେ ଏକ୍ଜାମ୍ ପର୍ଯ୍ୟନ୍ତ କ୍ଲାସ୍ ହେବ। ତ 45 ନମ୍ବର ଆନ୍ସର୍ କ'ଣ? ଦ୍ୱିକର୍ମ କ୍ରିୟା ଥିବା ବାକ୍ୟରେ ମୁଖ୍ୟ କର୍ମ କେଉଁଠି ବସିଥାଏ ପିଲାମାନେ? ନା ଗୌଣ କର୍ମ ପୂର୍ବରୁ, ଗୌଣ କର୍ମ ପରେ। ପ୍ରଥମେ ଗୌଣ କର୍ମଟି ବସିବ, ତାପରେ ଯାଇ ମୁଖ୍ୟ କର୍ମଟି ବସିଥାଏ। ତ 46 ଦେଖିବା। ତ 46 ଦେଖ ପିଲାମାନେ, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ଦୀର୍ଘ ବାକ୍ୟ ମାନେ ଗୋଟେ ବଡ଼ ବାକ୍ୟ ଥିବ, ତାକୁ ସଂକେତରେ ପ୍ରକାଶ କରାଯିବ। ଦେଖ, ତାକୁ କ'ଣ କୁହାଯାଏ ପିଲାମାନେ? ନା 46 ନମ୍ବର କ'ଣ କୁହାଯାଏ ତାକୁ? ତାକୁ କୁହାଯାଏ ବାକ୍ୟ ସଂକ୍ଷେପଣ। ପୁରା ହେଇଛି ଦୀର୍ଘ ବାକ୍ୟ, ଦୀର୍ଘ ବାକ୍ୟ ସଂକ୍ଷେପରେ ପ୍ରକାଶ କରିବା କ'ଣ କୁହାଯାଏ? ନା ବାକ୍ୟ ସଂକ୍ଷେପଣ। ସଂକ୍ଷେପକୁ ସଂକ୍ଷେପଣ କୁହାଯାଏ। 47 ଦେଖ, ଯେଉଁ ଝିଅଟି ଗୀତ ଗାଉଛି ସେ ରମେଶର ଭଉଣୀ, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଦେଖ, ଯେଉଁ ଝିଅଟି ଗୀତ ଗାଉଛି, ଯେଉଁ ଝିଅଟି ଗୀତ ଗାଉଛି ସେ ରମେଶର ଭଉଣୀ, ତ ଏଇଟା କି ପ୍ରକାର ବାକ୍ୟ ହେବ ପିଲାମାନେ? ନା ଦେଖ, ଏଇଟା ହେଉଛି ଜଟିଳ ବାକ୍ୟ। କି କାହିଁକି ପିଲାମାନେ? ଦେଖ, ଯେଉଁ ଝିଅଟି ଗୀତ ଗାଉଛି ସେ, ତ ସେ ଲାଗିଛି, ଓକେ, ଜଟିଳ ବାକ୍ୟ ମାନେ କମ୍ପ୍ଲିମେଣ୍ଟ। ଓକେ, ଯେଉଁ ଝିଅଟି ଗୀତ ଗାଉଛି ସେ ରମେଶର ଭଉଣୀ, ଏହିପରି ବାକ୍ୟ କ'ଣ କୁହାଯାଏ? ଜଟିଳ ବାକ୍ୟ କୁହାଯାଏ। କୋଶ୍ଚିନ୍ ନମ୍ବର 48 ଦେଖ, ଏଇଟା କିଏ କ'ଣ ପିଲାମାନେ କହିବ? ଓକେ, 48 ପିଲାମାନେ ପୁରା ସହଜ। ସତରେ ତୁମେ ଆସିଛ, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ସତରେ ତୁମେ ଆସିଛ, ଦେଖିପାରୁଛ ଆଶ୍ଚର୍ଯ୍ୟବାଚକ ଚିହ୍ନ ଏଇଟା ପିଲାମାନେ ଦେଇଛି। ତ ଏଇଭଳି ଲାଗିଥିଲେ କ'ଣ ସେଇଟା? ନା ଆଶ୍ଚର୍ଯ୍ୟ ବିସ୍ମୟବାଚକ। ଓକେ, ବିସ୍ମୟବାଚକ ଶବ୍ଦ ବା କ'ଣ ବାକ୍ୟ, ବିସ୍ମୟବାଚକ ସୂଚକ ବାକ୍ୟ ବା ଆଶ୍ଚର୍ଯ୍ୟବାଚକ ବାକ୍ୟ, ଆଶ୍ଚର୍ଯ୍ୟବାଚକ ବାକ୍ୟ। ତ ଆନ୍ସର କ'ଣ ନା ଅପସନ୍ ଏ। ଏଇଟା ହେଉଛି ପିଲାମାନେ କ'ଣ ବିସ୍ମୟ ସୂଚକ ବା ଆଶ୍ଚର୍ଯ୍ୟ। ଓକେ, ତ କୋଶ୍ଚିନ୍ ନମ୍ବର 49 ଦେଖ। ହଁ, ଆଉ ଗୋଟେ ପିଲା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଦେଖ, 49 ଦେଖ, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତିଟି ଏଠାରେ ବସିଲା, ରେଖାଙ୍କିତ ଶବ୍ଦକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜାଣିବାକୁ ଇଚ୍ଛା ଥିବା, ଇଚ୍ଛା କରୁଥିବା ପିଲାମାନେ, ଏହି କୋଶ୍ଚିନ୍ଟା ମଧ୍ୟ ପ୍ରିଭିୟସ୍ ଆସିଥିଲା 2021-22 ମସିହା, ମାନେ ପ୍ରିଭିୟସ୍ ଆର ବର୍ଷ। ଓକେ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଏଇଟା ଟିକେ ମନେ ରଖିବେ ପିଲାମାନେ। ତ ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତିଟି ଏଠାରେ ବସିଲା, ଜାଣିବାକୁ ଇଚ୍ଛା କରୁଥିବା ମାନେ ଜିଜ୍ଞାସୁ। 49 ନମ୍ବର ଆନ୍ସର କ'ଣ? ଜିଜ୍ଞାସୁ। ଓକେ, ଜିଜ୍ଞାସା ମାରିବ ମାରିବନି, ଭୁଲ ହେଇଯିବ। କ'ଣ ନା ସି, ଜିଜ୍ଞାସୁ। ତ କୋଶ୍ଚିନ୍ ନମ୍ବର 50 ଦେଖ ପିଲା, ଲାଷ୍ଟ କୋଶ୍ଚିନ୍ ଆମର। ହଁ ପିଲା, ନା ପୁରା 20+ ନମୁନା ପ୍ରଶ୍ନ ଦ୍ୱାରା ଆଲୋଚନା କରାଯିବ ଆମର ଏଇ ଚ୍ୟାନେଲରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ଚିହ୍ନଟ କର? ପିଲାମାନେ, ଶୁଦ୍ଧ ରୂପ କୋଉଟା ଚିହ୍ନଟ କରିବା। ଓକେ, ତ କୋଉଟା ପିଲାମାନେ? ନା ଦେଖ, ସୌଜନ୍ୟତା, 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 ସୁଜନତା। ତ କୋଉଟାରେ ଶୁଦ୍ଧ ରୂପ? ନା ଅପସନ୍ ଡି, ସୁଜନତା ହେଉଛି ଏଇଟା ଶୁଦ୍ଧ ରୂପ। ଓକେ, ତ ପିଲାମାନେ, ଆଜି ଆମେ କ୍ଲାସ୍ 10ଥର S1 ପାଇଁ MIL ବା ଓଡ଼ିଆର ଗୋଟିଏ ସେଟ୍ ପ୍ରାକ୍ଟିସ୍ କଲେ, ଯାହାକି ଥିଲା 50ଟି କୋଶ୍ଚିନ୍। ଓକେ, ଟୋଟାଲ୍ କେତେ ମାର୍କ? ନା 50 ମାର୍କ। ସମୟ କେତେ? ନା 1 ଆୱାର। ତ ଆଜି ଭିଡ଼ିଓ ଏଇଠି ରଖିବା। ଭିଡ଼ିଓଟି ରଖିବା ପୂର୍ବରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ପିଲାମାନେ, ତ ଭିଡ଼ିଓଟି ରଖିବା ପିଲାମାନେ ଦେଖ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା ପିଲାମାନେ, ଆମର ଏହି ଚ୍ୟାନେଲରେ ଡେଲି ପିଲାମାନେ, ଓକେ, ଗୋଟିଏ ଦିନ ଛୁଟି ନାହିଁ ପିଲାମାନେ। କେଉଁ ଚ୍ୟାନେଲ ମଧ୍ୟ ଏପରି ପିଲାମାନେ କ୍ଲାସ୍ କରୁନଥିବ। ଡେଲି ପିଲାମାନେ, ଡେଲି ପ୍ରାୟ 4ଟି କ୍ଲାସ୍ ପିଲାମାନେ। ଓକେ, ତ କ'ଣ ନା ଗୋଟେ 7 PM, ଗୋଟେ 8 PM, 9 PM, 10 ପିଏମ୍ରେ। ତ ଆଜି ସଣ୍ଡେ ଥିଲା, ତ 7 ପିଏମ୍ରେ ଓଡ଼ିଆ ହେଲା। ହେଲେ ଏତେ ଦିନ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ଓକେ, 7 PM ଓଡ଼ିଆ ହେଲା, 8 ପିଏମ୍ରେ ହିନ୍ଦୀ, 9 ପିଏମ୍ରେ ସାଇନ୍ସ ୱାନ୍ ହେବ, ଲାଇଭ୍ ଆସିବ, 10 ପିଏମ୍ରେ ଜୋଗ୍ରାଫି ଚାଲିବ। କାଲି ମ୍ୟାଥ୍ ଟୁ ଚାଲିଥିଲା, ସାଇନ୍ସ ଟୁ ମଧ୍ୟ, ହିନ୍ଦୀ, ହିଷ୍ଟ୍ରି ସବୁ କ୍ଲାସ୍ ହେଉଥିଲା। ତ କ୍ଲାସ୍କୁ ପିଲାମାନେ ଏଇଠି ରଖୁଛେ। ତ ଏଇ ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ତ ଟାଇମ୍ ଟେବୁଲ୍ଟି ପିଲାମାନେ ସ୍କ୍ରିନସଟ୍ ମାରିଦିଅ। ଓକେ, ସ୍କ୍ରିନସଟ୍ ମାରିଦିଅ ପ୍ରଥମେ। ହଁ, ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର। ଚ୍ୟାନେଲଟି ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ଅଲ୍ ନୋଟିଫିକେସନ୍ ଅଛି ତାକୁ ଅନ୍ କରିଦିଅ, ଯାହାଦ୍ୱାରା ଆମ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ଓକେ, ତ ପିଲାମାନେ, ଭିଡ଼ିଓ ଏଇଠି ରଖୁଛେ। Thank you, thank you ପିଲାମାନେ।